ଆଶୁତୋଷ, ଦ୍ରୌପଦୀ ମୁର୍ମୁ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ, ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମଧ୍ୟ ଭେଟିଲେ ଏବଂ ଏ ଭିତରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ଗୋଟିଏ କଥା ଯେ ଦ୍ରୌପଦୀ ମୁର୍ମୁଙ୍କୁ ସାରା ଦେଶ ପ୍ରଶଂସା କରୁଛନ୍ତି, ସବୁ ବର୍ଗର ଲୋକମାନେ ଏହାକୁ ମଧ୍ୟ ଗ୍ରହଣ କରୁଛନ୍ତି, ଏଭଳି ଭାବରେ ପ୍ରତିକ୍ରିୟା ଆସୁଛି। ଆଉ କିଛି ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ ଯେ ବର୍ତ୍ତମାନ ସୁଦ୍ଧା ଯେଉଁ ତମାମ ରାଜ୍ୟର ଯେଉଁମାନେ ପ୍ରତିନିଧି ସେଠାରେ ଉପସ୍ଥିତ ରହିବାର ଅଛି ଆସନ୍ତାକାଲି, ତାହାର ଚିତ୍ର କ'ଣ?
ଦେଖନ୍ତୁ, ତମାମ ରାଜ୍ୟର ଯେଉଁଭଳି ଭାବରେ ପ୍ରତିନିଧି ମାନେ ରହିବେ, ବିଜେପି ତାଙ୍କର ସମସ୍ତ ଚିଫ ମିନିଷ୍ଟରଙ୍କୁ ଡକେଇଛି। କାଲି ଯେତେବେଳେ ପାର୍ଲାମେଣ୍ଟ ହାଉସ ହିସାବରେ ଭିତରେ ଲୋକସଭାର ସେକ୍ରେଟାରୀ ଜେନେରାଲ ଯିଏ ଅଛନ୍ତି ତାଙ୍କ ରୁମରେ ଯେତେବେଳେ ନମିନେସନ ଫାଇଲ ହବ, ଆପଣ ଜାଣିଥିବେ, ମୁଁ କହି ରଖେ, ଟୁକୁନି ସାହୁ ମ୍ୟାଡାମ ମିନିଷ୍ଟର ଏବଂ ଜୟରାମ ସାରକା, ଏଇ ଦୁଇ ଜଣ ମନ୍ତ୍ରୀ ମ୍ୟାଡାମ ଦ୍ରୌପଦୀ ମୁର୍ମୁଙ୍କ ସାଙ୍ଗରେ ଆସି ପହଞ୍ଚିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ରୋମରୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଟୁକୁନି ସାହୁ ମ୍ୟାଡାମ ଏବଂ ଜୟରାମ ସରକାର ସାରଙ୍କୁ ଯେ ଆପଣମାନେ ଯିବେ, ନୋମିନେସନ ପେପରରେ ନିଶ୍ଚିତ ଭାବରେ ସାଇନ କରିବେ। ଏବଂ ଜେପି ନଡ୍ଡାଙ୍କ ସାଙ୍ଗରେ ଯେତେବେଳେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ କଥା ହେଲେ ଏବଂ ତାପରେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଦୁଇ ଜଣ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇ ଇମିଡିଏଟଲି ଭୁବନେଶ୍ୱରରୁ ଯାଇ ଦିଲ୍ଲୀରେ ପହଞ୍ଚିବାକୁ। ଦିଲ୍ଲୀରେ ମଧ୍ୟ ମ୍ୟାଡାମ ଟୁକୁନି ସାହୁ ପହଞ୍ଚି ସାରିଛନ୍ତି, ମିଷ୍ଟର ସାରକା ମିନିଷ୍ଟର ପହଞ୍ଚି ସାରିଛନ୍ତି, ନୋମିନେସନରେ ଦସ୍ତଖତ ମଧ୍ୟ ସରିଛି, ଯୋଉଠିକି ସସ୍ମିତ ପାତ୍ର ଏମପି ସେ ମଧ୍ୟ ମହଜୁଦ ଥିଲେ। ଏବଂ କିଛି ସମୟ ପୂର୍ବରୁ ମୁଁ ସାକ୍ଷାତକାର କରୁଥିଲି ମ୍ୟାଡାମ ଟୁକୁନି ସାହୁଙ୍କୁ, ତାଙ୍କର କହିବା କଥା, ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆସିଛୁ, ବିଜେଡି ନିଶ୍ଚିତ ଭାବରେ ମ୍ୟାଡାମଙ୍କୁ ଭୋଟ ଦବ। ଏବଂ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ କହିଛନ୍ତି, ଦଳ ମତ ନିର୍ବିଶେଷରେ ସମସ୍ତେ ଜଣେ ଓଡିଆ ଝିଅ, ଓଡିଆ ମହିଳା, ଆଦିବାସୀ ମହିଳାଙ୍କୁ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରାନ୍ତୁ। ଏବଂ ତାପରେ ସେମାନେ ନିଶ୍ଚିତ ଭାବରେ ଦିଲ୍ଲୀରେ ଅଛନ୍ତି। ମ୍ୟାଡାମ ଟୁକୁନି ସାହୁ ଏବଂ ଜୟରାମ ସାରକା, ଏଇ ଦୁଇ ଜଣ ମିନିଷ୍ଟର ମୁଖ୍ୟମନ୍ତ୍ରୀ ମହୋଦୟ ଚିଫ ମିନିଷ୍ଟରଙ୍କର ଆଦେଶ କ୍ରମେ କାଲି ରହିବେ, ନୋମିନେସନ ଆଜି ସାଇନ
କିନ୍ତୁ ଏ ସାକ୍ଷାତ ଆଲୋଚନା ସମୟରେ କଣ କଥାବାର୍ତ୍ତା ହେଲା ଦୁହିଁଙ୍କ ମଧ୍ୟରେ, ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ?
ଦେଖନ୍ତୁ, ଓଡ଼ିଶା ଭବନରେ ସମସ୍ତେ ଅପେକ୍ଷା କରିଥିଲେ, କିନ୍ତୁ ଠିକ 1:20ରୁ 1:40 ପର୍ଯ୍ୟନ୍ତ 20 ମିନିଟ ଧରି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମ୍ୟାଡାମ ଦ୍ରୌପଦୀ ମୁର୍ମୁଙ୍କର ଦେଖା ସାକ୍ଷାତ ହେଲା। ସୌଜନ୍ୟମୂଳକ ସାକ୍ଷାତକାର ଥିଲା ଏବଂ ପ୍ରଧାନମନ୍ତ୍ରୀ ଆଙ୍କର ଯୋଉ ଦେଶ ପ୍ରତି ଯୋଉ ରହିଛି ଦେଶ ସେବା, ସମାଜ ସେବା ଏବଂ ଜଣେ ଶିକ୍ଷକ ହିସାବରେ ହଉ, ଜଣେ ମନ୍ତ୍ରୀ ହିସାବରେ ହଉ, ଜଣେ ଏମଏଲଏ ହିସାବରେ ହଉ ବା ଜଣେ ଗଭର୍ଣ୍ଣର ହିସାବରେ ହଉ, ଯୋଉଭଳି ଭାବରେ ତାଙ୍କର ଅବଦାନ ରହିଛି ଦେଶ ସେବା ପାଇଁ, ସେଟାକୁ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ମନେ ପକେଇଥିଲେ ଏବଂ ତାଙ୍କୁ କହିଥିଲେ ଯେ ସମଗ୍ର ଦେଶ ଚାହୁଁଛି ଆପଣଙ୍କ ଭଳି ଜଣେ ମହିଳା, ଆଦିବାସୀ ମହିଳା ଏ ଦେଶର ସର୍ବୋଚ୍ଚ ପଦବୀରେ ବସୁ। ଏଟା ନିଶ୍ଚିତ ଭାବରେ ମ୍ୟାଡାମ ମୁର୍ମୁଙ୍କ ପ୍ରତି ଗୋଟେ ବହୁତ ବଡ କମ୍ପ୍ଲିମେଣ୍ଟ ବୋଲି ଆମେ କହିପାରିବା। ପ୍ରଧାନମନ୍ତ୍ରୀ ଆଶାବାଦୀ ନିଶ୍ଚିନ୍ତ ଅଛନ୍ତି, ନେକ୍ସଟ ପ୍ରେସିଡେଣ୍ଟ ମ୍ୟାଡାମ ଦ୍ରୌପଦୀ ମୁର୍ମୁ ହିଁ ହେବେ। ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଯେତେବେଳେ ଡିସିସନ ହେଲା ବିଜୁ ଜନତା ଦଳ ଭୋଟ ଦବ ମ୍ୟାଡାମ ଦ୍ରୌପଦୀ ମୁର୍ମୁକୁ, ଯୋଉ 17,500 ଭୋଟ କମ ଥିଲା ବିଜୁ ଜନତା ଦଳର 31,000।
ତମାମ ଆଲୋଚନା ସାକ୍ଷାତ ସହିତ ବର୍ତ୍ତମାନ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କୁ ଭେଟିଛନ୍ତି ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଏବଂ ଆସନ୍ତାକାଲି ନୋମିନେସନ ଅଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଧିକ ସୂଚନା ଦେଉଥିଲେ।